ଯୀଶୁଖ୍ରୀଷ୍ଟଙ୍କ ମହାନ ଓ ଅତି ଆଦରଣୀୟ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ଆଉ ଆଜି ଆଉ ଥରେ ମୁଁ ଆପଣମାନଙ୍କୁ ଗୋଟେ ବିଷୟ ମୁଁ ମନେ ପକାଇ ଦେଉଛି। ଈଶ୍ୱର ଆପଣମାନଙ୍କୁ ଅଧିକରୁ ଅଧିକ ରୂପରେ ପ୍ରେମ କରନ୍ତି ଆଉ ସେ ଅଧିକରୁ ଅଧିକ ଆପଣମାନଙ୍କୁ ସ୍ନେହ ଓ ପ୍ରେମ କରନ୍ତି। ଆଜି ମୁଁ ଏଇ ବିଷୟକୁ କହିବା ପାଇଁ ଚାହେଁ କି ଅନେକ ଲୋକମାନଙ୍କ ଡାଉଟ୍ ଥାଏ କି ଈଶ୍ୱର ଆମମାନଙ୍କୁ ପ୍ରେମ କରୁଅଛନ୍ତି କି ନାହିଁ। ଆଉ କିଛି କିଛି ଲୋକମାନେ ଏଇ ପ୍ରକାର ମଧ୍ୟ କହନ୍ତି, ଯଦି ଆମେ ବାରମ୍ବାର ଯଦି ଝୁଣ୍ଟି ପଡ଼ିବୁ, ବାରମ୍ବାର ଯଦି ଆମେ କିଛି ଭୁଲ ହେଲେ କ'ଣ ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି କି? ଏଇ ବିଷୟ ବି ଯଦି ଆପଣମାନେ କହିପାରନ୍ତି ବୋଲେ ମୁଁ ଆପଣମାନଙ୍କୁ କହୁଛି, ଈଶ୍ୱର ଆପଣମାନଙ୍କୁ ପ୍ରେମ କରନ୍ତି। ଆପଣମାନେ ଝୁଣ୍ଟି ପଡ଼ିଲେ ବି, ଭୁଲ କଲେ ବି ପ୍ରଭୁ ଆପଣମାନଙ୍କୁ ସବୁବେଳେ ପ୍ରେମ କରନ୍ତି। ଆଉ ସେଥିପାଇଁ ଆମେ ଗୋଟେ ବିଷୟକୁ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆପଣମାନେ ଠିକରେ ଥିଲେ ସେଇ ସମୟରେ ଈଶ୍ୱର ଆପଣମାନଙ୍କୁ ପ୍ରେମ କଲେ ନାହିଁ, କିନ୍ତୁ ଯେତେବେଳେ ଆପଣମାନେ ଭୁଲରେ ଥିଲେ ସେଇ ସମୟରେ ଆପଣମାନେ ପ୍ରେମ କଲେ। ଆମେ ଗୋଟେ ବାକ୍ୟ ଦେଖିବା, ରୋମୀୟ ଲିଖିତ ସୁସମାଚାର ତାର 5ର 8 ପଦରେ ଏଇ ପ୍ରକାର ଲେଖା ଅଛି।
କିନ୍ତୁ ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା
ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା
ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି।
ମୃତ୍ୟୁ ଭୋଗ କଲେ, ସପ୍ରମାଣ କରୁଅଛନ୍ତି। ଲୋକମାନେ କହିପାରନ୍ତି ଏ ସମୟରେ, ଭାଇ, ଯଦି ଆପଣ କହୁଛନ୍ତି ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ତାହେଲେ ଆମମାନେ ବାରମ୍ବାର ଗୋଟେ ଭୁଲରେ ପଡ଼ିଲେ ଈଶ୍ୱର ପ୍ରେମ କରିବେ କି? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ୟେସ୍, ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁଅଛନ୍ତି। ଆପଣମାନେ ରାଇଟ୍ ଥିଲା ବେଳେ ପରମେଶ୍ୱର ଆପଣଙ୍କୁ ପ୍ରେମ କଲେ ନାହିଁ। ଯେତେବେଳେ ପାପରେ ଥିଲେ, ଅପରାଧରେ ଥିଲେ, ସେଇ ସମୟରେ ଈଶ୍ୱର ଆପଣମାନଙ୍କୁ ପ୍ରେମ କଲେ ବୋଲି ବାଇବଲ କହେ। ଯଦି ଆପଣମାନେ ଏଇ ପ୍ରକାର ଭାବନ୍ତି ନାହିଁ, ତମେ ଠିକ ଥିଲେ ପରମେଶ୍ୱର ପ୍ରେମକୁ ମୁଁ କିଣିବି, ପରମେଶ୍ୱର ପ୍ରେମକୁ ଆମେ କିଣିବି ବୋଲି ଏ ପ୍ରକାର ଭାବନ୍ତୁ ନାହିଁ। ଆପଣମାନେ ଭୁଲ ଥିଲା ବେଳେ, ପାପରେ ଥିଲା ବେଳେ ପରମେଶ୍ୱର ଆପଣମାନଙ୍କୁ ପ୍ରେମ କଲେ। ସେଥିପାଇଁ ସେ ପ୍ରେମକୁ ଦେଖନ୍ତୁ ଆପଣମାନେ। ଆପଣ କିଛି ଲୋକମାନେ, ମୁଇଁ ଭଲ ଆଜ୍ଞା ପାଳନ କଲେ ପରମେଶ୍ୱର ମୋତେ ପ୍ରେମ କରିବେ, ଯଦି ମୁଁ ନେଇ କରିପାରିବି ବେଲେ ପ୍ରଭୁ ମୋତେ ଛାଡ଼ିଦେବେ। ଆପଣଙ୍କ ଆଜ୍ଞା ପାଳନରେ ପରମେଶ୍ୱରଙ୍କ ପ୍ରେମକେ ଆପଣମାନେ, ଆପଣଙ୍କ ରାଇଟ୍ କିଏ ପରମେଶ୍ୱରଙ୍କ ପ୍ରେମକେ ଆପଣମାନେ କିଣି ନେଇପାରନ୍ତି। ପରମେଶ୍ୱର ଆପଣମାନଙ୍କୁ ଏଇ ପ୍ରକାର ପ୍ରେମ କଲେ, ଯେନରେ ପାପରେ ଥିଲେ, ଯେତେବେଳେ ତୁଚ୍ଛରେ ଥିଲେ। ଆଉ ପ୍ରେମ କେନ୍ ମାନେ ଚିନ୍ତା କରୁଛନ୍ତି, ଅନେକ ସ୍ୱାର୍ଥ ପ୍ରେମ ଅଛି। ଯଦି ଆପଣମାନେ ଭଲରେ ଥିବେ, ଭଲ କାମ କରିବେ, ଲୋକର ଉପକାର କରିବେ ବୋଲେ ସେମାନେ ଆପଣମାନଙ୍କୁ ପ୍ରେମ କରିବେ। କିନ୍ତୁ ବାଇବଲ କହୁଛେ, ଯେତେବେଳେ ଆପଣମାନେ ପାପରେ ଥିଲେ ସେଇ ସମୟରେ ପରମେଶ୍ୱର ଆପଣମାନଙ୍କୁ ପ୍ରେମ କଲେ। ଆପଣମାନେ ପୁରାତନ ନିୟମରେ ଦେଖିପାରିବେ, ପରମେଶ୍ୱର କିଛି କିଛି ଲୋକମାନଙ୍କ ଉପରେ ଯେତେବେଳେ ଭୁଲରେ ଚାଲିଲେ ପରମେଶ୍ୱର କ୍ରୋଧ କରିଥିଲେ। କିନ୍ତୁ ନୂତନ ନିୟମରେ ଆସିବା ବେଲେ ଆମମାନେ ଅପରାଧରେ ଥିଲେ ବି ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ। ତାଙ୍କର ପ୍ରେମର ଡାଉଟରେ ଆପଣମାନେ ନ ରୁହନ୍ତୁ ଦୟାକରି। ପ୍ରେମକୁ ଭଲରେ ଆପଣମାନେ ବୁଝନ୍ତୁ। ଆଉ ସେଥିପାଇଁ ପରମେଶ୍ୱର ଜାଣିଅଛନ୍ତି, ମୋର ପ୍ରେମରେ ହିଁ ଏମାନେ ପରିବର୍ତ୍ତନ ହେବେ ବୋଲି ପରମେଶ୍ୱର ଜାଣିଅଛନ୍ତି ଏ ବିଷୟକୁ। ଈଶ୍ୱରଙ୍କ ପ୍ରେମରେ ହିଁ ଆପଣମାନେ ଚେଞ୍ଜେସ୍ ହେବେ। ତାଙ୍କର ପ୍ରେମ ହିଁ ଆପଣମାନଙ୍କୁ ଦିନେ ପୁରା ପରିବର୍ତ୍ତନ କରିବ। ଆପଣଙ୍କ ଝୁଣ୍ଟିବା ବିଷୟରେ ବି ଈଶ୍ୱରଙ୍କ ପ୍ରେମ ଦିନେ ବାହାର କରିବ। ଆଜି ବି ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁଅଛନ୍ତି। ଆପଣମାନେ ଝୁଣ୍ଟି ପଡ଼ିଲେ ବି ସଦାପ୍ରଭୁ ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ବି ପ୍ରେମ କରୁଅଛନ୍ତି। ସେଟାକୁ ବିଶ୍ୱାସ କରି ଚାଲନ୍ତୁ। ଆପଣମାନେ ଡାଉଟରେ ମୁଁ ଭୁଲ କଲେ ପରମେଶ୍ୱର ମୋତେ ଛାଡ଼ିଦେବେ, ମୋତେ ତ୍ୟାଗି ଦେଲେ ଆଉ ମୁଁ କି ପ୍ରକାର ଚଲିବି ବୋଲି ଭାବନ୍ତୁ ନାହିଁ। ପରମେଶ୍ୱର ଆଜି ବି ଆପଣମାନଙ୍କୁ ପ୍ରେମ କରନ୍ତି। ସେ ପ୍ରେମରେ ହିଁ ଦିନେ ଆପଣମାନେ ପରିବର୍ତ୍ତନ ହେବେ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ।